ଚାକିରି ଦେବା ନାଁରେ ଠକେଇ ମାମଲାରେ ମାଷ୍ଟର ମାଇଣ୍ଡ କାହ୍ନୁଚରଣ ପ୍ରଧାନଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏ ଆଗରୁ ନକଲି ସୂଚନା ଲୋକସମ୍ପର୍କ ଅଧିକାରୀ କହି ଠକୁଥିବା କିଶୋର ମିଶ୍ରଙ୍କୁ ଗିରଫ କରାଯାଇଥିଲା। ସାରା ରାଜ୍ୟରେ ଏମାନେ ନେଟୱାର୍କ ବିଛାଇଥିଲେ। 2.5 ବର୍ଷ ମଧ୍ୟରେ ଦୁଇ ଠକ କୋରାପୁଟରେ ବିଭିନ୍ନ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। କାହାକୁ ଚାକିରି ଦେବାକୁ କହି ଟଙ୍କା ନେଇଛନ୍ତି ତ କାହାକୁ ଟ୍ରାନ୍ସଫର କରିଦେବାକୁ କହି ଟଙ୍କା ନେଇଥିଲେ। କେତେବେଳେ ନିଜକୁ ଆଇଏନ୍ପିଆର୍ ବିଭାଗର ବରିଷ୍ଠ ଅଧିକାରୀ କହୁଥିଲେ ତ ଆଉ କେତେବେଳେ ସୂଚନା ଅଧିକାର କର୍ମୀ ଭାବରେ ପରିଚୟ ଦେଉଥିଲେ। ଗତ 2ରୁ 3 ବର୍ଷ ମଧ୍ୟରେ କିଶୋରଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। କାହ୍ନୁଚରଣଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ଅଭିଯୁକ୍ତ ନିକଟରୁ କିଛି ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ କାର୍ଡ ଜବତ ହୋଇଛି। ଆରଟିଆଇ କର୍ମୀ କହି ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ୍ କରୁଥିଲେ। ଲୋକଙ୍କୁ ଡରାଇ ଧମକାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। କୋରାପୁଟ ବସ୍ ଷ୍ଟାଣ୍ଡରେ ନକଲି I card ପକାଇ ବୁଲୁଥିଲେ ଆଗରୁ ଗିରଫ ହୋଇଥିବା କିଶୋର ମିଶ୍ର। ପୋଲିସର ସନ୍ଦେହ ହେବାକୁ ତାଙ୍କୁ ହେଫାଜତକୁ ନେଇଯିବା ପରେ ତାଙ୍କଠାରୁ ଆଇଏନ୍ପିଆର୍ ନକଲି I card ପାଇଥିଲା ପୋଲିସ। କୋରାପୁଟ ଟାଉନ ଥାନା ପୋଲିସ ଚିଠି ଲେଖି ଏସ୍ଟିଏଫ୍କୁ ଏ ସମ୍ପର୍କରେ ଅବଗତ କରିଥିଲା। ଦୁଇ ଅଭିଯୁକ୍ତ କିଶୋର ଏବଂ କାହ୍ନୁଙ୍କ ଆକାଉଣ୍ଟରେ ତଥ୍ୟ ପାଇଁ ଆରବିଆଇକୁ ଚିଠି ଲେଖିଛି ଏସ୍ଟିଏଫ୍। କିଶୋର ଏବଂ କାହ୍ନୁଙ୍କ ଆକାଉଣ୍ଟରେ ତଥ୍ୟ ପାଇଁ ଆରବିଆଇକୁ ଚିଠି ଲେଖାଯାଇଛି। ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ପ୍ରିୟ, ନିଶ୍ଚିତ ଭାବେ ଯେତେବେଳେ ମାଷ୍ଟର ମାଇଣ୍ଡକୁ ଗିରଫ କରାଗଲା, ତାପରେ ଇଏ ଆଉ ଗୋଟେ ଚାପ୍ଟର ବର୍ତ୍ତମାନ କିଶୋର ସାମ୍ନାକୁ ଆସିଲେଣି। ତେବେ ଆଉ ଏମିତି ଅପଡେଟ୍ କିଛି ଆସୁଛି କି ଘଟଣା ନେଇ?
ଦେଖନ୍ତୁ, ସୂଚନା ଯୋଉ ସମ୍ପର୍କର ଅଧିକାର ଯୋଉଟା କହୁଛନ୍ତି, ଲୋକ ସମ୍ପର୍କ ଅଧିକାରର କର୍ମୀ ଏବଂ ଏଇ ଯୋଉ ପୁରା ସମ୍ପୂର୍ଣ୍ଣ ଭାବରେ ରାକେଟର ଯୋଉ ମାଷ୍ଟର ମାଇଣ୍ଡ ଅଛି କାହ୍ନୁଚରଣ ପ୍ରଧାନ, ତାକୁ ଭୁବନେଶ୍ୱର ଅନ୍ଧାରରୁ ଗିରଫ କରାଯାଇଛି। ଏବେ ଗୋଟିଏ ଏଇଠି ଯୋଉଟା ଅପଡେଟ୍ ରହିଛି, ଯୋଉଥିରେ କି କାହ୍ନୁଚରଣ ପ୍ରଧାନ ହେଉଛି ମାଷ୍ଟର ମାଇଣ୍ଡ। ଏଇଥିପାଇଁ କୁହାଯାଉଛି ଯେ ତାର ଇଶାରାରେ ସବୁ କାମ ହୁଏ। ଯୋଉ ବଡ଼ ବଡ଼ ଯୋଉ ସରକାର କାର୍ଯ୍ୟାଳୟ ଅଛି, ସେଠି ସେ ଯାଆନ୍ତି ଏବଂ ଯୋଉ ବଡ଼ ବଡ଼ ଅଧିକାରୀମାନଙ୍କୁ କହନ୍ତି କି ଏମିତି ଟଙ୍କା ଦିଅନ୍ତୁ ଏବଂ ଯଦି ନ ଦେବେ ଆମେ ତାହେଲେ ଆରଟିଆଇରେ ତମର ସମସ୍ତ ପ୍ରକାରର କାମ ଆଣିବୁ, ଦେଖେଇବୁ ଏବଂ ଆପଣଙ୍କର ଯାହା ଯାହା ସବୁ ଅଛି, ସବୁ କରପସନ ଅଛି, ସେଗୁଡ଼ିକୁ ଆମେ ଆପଣଙ୍କର ପର୍ଦ୍ଦାଫାଶ କରିବୁ। ଏଇଭଳି ଭାବରେ ସେ ଠକାମିର ଶିକାର କରୁଥାଏ ଲୋକମାନଙ୍କୁ ଏବଂ ଲୋକମାନେ ତାଙ୍କୁ ଟଙ୍କା ଦିଅନ୍ତି। ଯୋଉ ଯୋଉ ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି, ସେମାନେ ସବୁ ସରକାରୀ ଅଧିକାରୀ ଅଛନ୍ତି ଏବଂ ଏଇ ଯେତେବେଳେ ଏସ୍ଟିଏଫ୍ ହାତକୁ ନେଲେ ତଦନ୍ତ କରିବା ପାଇଁ, ସେତେବେଳେ କିଶୋର ମିଶ୍ରକୁ ଗିରଫ କରାଯାଇଥିଲା କୋରାପୁଟରୁ ଏବଂ ତାଠୁ ପଚରାଉଚରା ପରେ ଏ ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ଯାଇ ପହଞ୍ଚିଥିଲା ଏସ୍ଟିଏଫ୍। ତେଣୁକରି ଏସ୍ଟିଏଫ୍ ବର୍ତ୍ତମାନ ତାର ହେଫାଜତ ନେଲା ପରେ ଜେଲ୍ ବର୍ତ୍ତମାନ ପଠାଯାଇଛି। ତାକୁ ରିମାଣ୍ଡ ନିଆଯିବ, ରିମାଣ୍ଡ ନେଇ ପଚରାଉଚରା କରାଯିବ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ରହିଛି ଏବଂ କେଉଁ କେଉଁମାନଙ୍କୁ ଏଇ ରାକେଟରେ ସମ୍ପୃକ୍ତ କରିଛି ଏବଂ ସେମାନେ କେମିତି ଭାବରେ ଲୋକଙ୍କୁ ଆଉ ଠକାନ୍ତି। ଆହୁରି ଗୋଟେ ଯଦି ଦେଖିବା ଯେ କାହ୍ନୁଚରଣ ପ୍ରଧାନ ମଧ୍ୟ ଅନେକ ମଧ୍ୟ ମଦ ଦୋକାନ ଲାଇସେନ୍ସ ହଉ କିମ୍ବା ଅନ୍ୟାନ୍ୟ ଯେଉଁଗୁଡ଼ିକ ସବୁ ଲାଇସେନ୍ସ ହଉ, ସେଗୁଡ଼ିକୁ ମଧ୍ୟ ସେମାନେ ସେ ଦେବା ପାଇଁ ମଧ୍ୟ ଦଲାଲି କରନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସବି ସୂଚନା ପାଇଁ। ଏଥିଲେ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ ଯେ ମାଷ୍ଟର ମାଇଣ୍ଡ ନିକଟରେ ବର୍ତ୍ତମାନ ପୁଲିସ ପହଞ୍ଚି ସାରିଛି ଏବଂ ଆଗକୁ ଆଉ କିଏ କିଏ ଏଥିରେ କେସ୍ରେ ଜଡ଼ିତ ଅଛନ୍ତି, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।